ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ବନାମା ଆମ୍ବୁଳ ରାଇ। ତ ଏଇଟା ଦେଖୁନ୍, କଡ଼େଇରେ ତେଲ ଗରମ କରିଦେଲି, ତାପରେ ଜିରା ଆଉ ଶୁଖା ମିର୍ଚା ଗୋଟେ ଦେଇଦେଲି। ତାପରେ ଜିରା ଫୁଟିଗଲା ପରେ ଦେଇଦେମା ଆମୁଲ। ଆମୁଲକେ ଟିକେ 15-20 ମିନିଟ୍ ଆଗରୁ ଭିଜେଇକିନା ରଖିଦେଇଛେ, ମାନେ ବତୁରେଇ କରି। ତ ଜିରା ଫୁଟିଗଲାନ, ଏବେକା ଦେଇଦେମା ଆମୁଲ। ତ ଦେଖୁନ୍, ଏଟା ଦେଇଦେଲି ଆମୁଲ ଆଉ ତାକେ ଟିକେ ଭଲସେ ଭାଜିଦେମା। ତ ଦେଖୁନ୍, ଆମୁଲ ଭାଜି ହେଇଗଲାନ, ତାର ପାଣି ଅଂଶ ମରିଗଲାନ। ତ ଏବେକା ଦେଇଦେମା ସୋରିଷ ପେଷ୍ଟ। ତ ଦେଖୁନ୍, ଏଇଟା ସୋରିଷ ଆଉ ଅରୁଆ ଚାଉଳର ପେଷ୍ଟ ଦେଇଦେଲି। ତାପରେ ଟିକେ ଭାଜିଦେମା। ତ ଦେଖୁନ୍, ପାଣି ଟିକେ ଦେଇକରି ଟିକେ ଭାଜିଦେଲି। ତ ଟିକେ ଭାଜି ହେଇଗଲାନ। ତ ଏଇଟା ଦେଖୁନ୍, ଦେଇଦେଲି ଜିରା ଗୁଣ୍ଡ। ତାପରେ ଦେଇଦେଲି ଏଇଟା ଗୁଡ଼। ତାପରେ ଭଲସେ ମିକ୍ସ କରିକରି ଆଉ ଟିକେ ଭାଜିଦେମା। ଗୁଡ଼ ଦେଲା ପରେ ଦେଖୁନ୍, କଲର୍ କେନ୍ତା ଚେଞ୍ଜ ହେଇଗଲା। ତାପରେ ଏଇଟା ଦେଖୁନ୍, ଦେଇଦେଲି ନୁନ୍, ତାପରେ ହଳଦୀ ଆଉ ଟିକେ ଭଲସେ ଭାଜିଦେମା।
ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲାନ, ତାର୍ ପାଣି ଅଂଶ ସବୁ ଶୁଖିଗଲାନ। ତ ଫାଇନାଲି ରେଡ଼ି ହେଇଗଲା ଆମର୍ ଆମ୍ବୁଲ ରାଇ। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ ଆଉ ଟେଷ୍ଟ ବି ନା ହେନ୍ତା ମସ୍ତ ଥିଲା। ତ ଦେଖୁନ୍, ଏଟା ତାକେ କାଢ଼ିଦେଲି, ଗୋଟେ ପ୍ଲେଟ୍ ଗୁଟେରେ କାଢ଼ିଦେଲି। ତ ରେଡ଼ି କଲା ଆମର୍ ଆମ୍ବୁଲ ରାଇ। ତ ଆଜିର ଭିଡ଼ିଓକେ ଏତ୍କି ଏଣ୍ଡ କରୁଛେଁ। ଦେଖାମା ଫିର୍ ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। Thank you for watching, bye bye.